ଆମର ଯେଉଁ ଚାରିଟା ଶୁଭ ମୁହୂର୍ତ୍ତ ଅଛି, ଏଇ ଚାରିଟା ଶୁଭ ମୁହୂର୍ତ୍ତରେ ଯଦି ଆମେ ଶୁଭ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ସଫଳ ହେବ।
ସାର୍, ଯେଉଁ ବସନ୍ତ ପଞ୍ଚମୀ ଅଛି, ପ୍ରକୃତିରେ ତା'ର କ'ଣ ମାହାତ୍ମ୍ୟ ରହିଛି ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଏବଂ କ'ଣ ପାଇଁ ଏଇ ଦିନ ସରସ୍ୱତୀ ପୂଜନ କରାଯାଏ ଏବଂ ଶିକ୍ଷାନୁଷ୍ଠାନ ବିଦ୍ୟାଳୟମାନଙ୍କରେ ଏହି ପର୍ବଟି ପାଳନ ହୋଇଥାଏ?
ଦେଖନ୍ତୁ, ଯେତେବେଳେ ସରସ୍ୱତୀ ପୂଜା ଆସେ ବିଷୟ, ତ ସରସ୍ୱତୀ ମାଆଙ୍କର ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୁଏ। ତ ଏଇ ଯେଉଁ ସରସ୍ୱତୀ ପୂଜାର ଆମେ ବସନ୍ତ ପଞ୍ଚମୀ କହୁ, ତାର ଅଲଗା ମଧ୍ୟ ନାଁ କୁହନ୍ତି, ତାକୁ କୁହନ୍ତି ଶ୍ରୀ ପଞ୍ଚମୀ ମଧ୍ୟ କହନ୍ତି। ତ ଏଇ ଦିନ ମାଆଙ୍କର ଆବିର୍ଭାବ ହେଇଥିଲା। ଆଉ ମା ସରସ୍ୱତୀ ହେଉଛନ୍ତି ବିଦ୍ୟା, ସଙ୍ଗୀତ, କଳାର ହେଉଛନ୍ତି ଦେବୀ। ତେଣୁ ଏଇ କ୍ଷେତ୍ରର ବ୍ୟକ୍ତିମାନେ ବିଦ୍ୟା ହାସଲ କରିବା ପାଇଁ, ସଙ୍ଗୀତ କଳାରେ କଳା ହାସଲ କରିବା ପାଇଁ ମା ସରସ୍ୱତୀଙ୍କୁ ପୂଜା କରନ୍ତି। ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ଯେହେତୁ ପାଠ ପଢ଼ାଯାଏ, ସେଥିପାଇଁ ପ୍ରତି ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ପୂଜା କରି, ମା ସରସ୍ୱତୀଙ୍କର ଆଶୀର୍ବାଦ ଲାଭ କରି ବିଦ୍ୟା କ୍ଷେତ୍ରରେ କେମିତି ଉନ୍ନତି କରିବେ ତାହା ମନରେ ଭାବି ଚିନ୍ତା କରି ମାଆଙ୍କୁ ପୂଜା କରନ୍ତି।
ସାର୍, ଆଉ ଗୋଟେ ଜିନିଷ, ଏଇ ଦିନ ଅନେକ ଗୁଡ଼ିଏ ଶୁଭ ମୁହୂର୍ତ୍ତ ମଧ୍ୟ ରହୁଛି ଏବଂ କେଉଁ ଜିନିଷ ଏଇ ଦିନ କରିବା କଥା, କେଉଁ କାର୍ଯ୍ୟ କଲେ ଶୁଭ ଫଳ ମିଳିବ ଏବଂ କେଉଁ କାର୍ଯ୍ୟ କରିବା ପାଇଁ ଆମର ଶାସ୍ତ୍ର ବାରଣ କରିଛି, ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଶ୍ରୀ ପଞ୍ଚମୀ ଆସେ, ବହୁତ ଲୋକ ଅନେଇଥାନ୍ତି ଯେ ମୁଁ ଶ୍ରୀ ପଞ୍ଚମୀ ଦିନ ଗୃହାରମ୍ଭ କରିବି, ଗୃହ ପ୍ରତିଷ୍ଠା କରିବି। ତ ଯେତେତକ ଆମ ଶୁଭ କର୍ମ ରହୁଛି, ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଅକ୍ଷର ଆରମ୍ଭ, ହଁ, ତାପରେ ଆମର ଯେଉଁ ଦେଖିବା ଅନ୍ନପ୍ରାଶନ, ଦେବତା ପ୍ରତିଷ୍ଠା, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଏଦିନ କରାଯାଏ। ଆଉ ଏଦିନ ତାର ବିଭିନ୍ନ ପ୍ରକାର ମଧ୍ୟ ଆମର ଯୋଗ ଥାଏ। ତ ଏଇ ଦିନ ବିଶେଷ କରି ଚାରିଟା ମୁହୂର୍ତ୍ତ ଆମକୁ ଦେଖିବାକୁ ମିଳୁଛି, ଯୋଗ ଦେଖିବାକୁ ମିଳୁଛି। ସେଇଟା ହେଉଛି ଆମର ସର୍ବାର୍ଥ ସିଦ୍ଧି ଯୋଗ, ରବି ଯୋଗ, ସିଦ୍ଧ ଯୋଗ ସହିତ ଅଭିଜିତ ମୁହୂର୍ତ୍ତ ମଧ୍ୟ ରହୁଛି। ତ ଆମେ ଯେତେବେଳେ କାମ କରୁଛୁ, ଯେମିତି ଅକ୍ଷର ଆରମ୍ଭଟେ କରିବା ବା ଗୃହାରମ୍ଭଟେ କରିବା ବା ଗୃହ ପ୍ରବେଶଟେ କରିବା, ତ ଏଇ ଯେଉଁ ଚାରିଟା ମୁହୂର୍ତ୍ତ ଆମ ପାଖରେ ଅଛି, ଏଇ ମୁହୂର୍ତ୍ତ ଯଦି ଆମେ କରିବା ତାହେଲେ ଆମକୁ ବହୁତ ସୁଫଳ ମିଳିବ। ତ ସର୍ବାର୍ଥ ସିଦ୍ଧି ଯୋଗ ଯେଉଁ ରହୁଛି, ଇଏ ଆମର ସକାଳ 7:09ରୁ ଆରମ୍ଭ ହେଇକି ଏ 12:52 ଯାଏଁ, ତାର ଦିନ ଆମର ସେ ଦିନ ରାତି 12:52 ଯାଏଁ ରହୁଛି। ତ ରବି ଯୋଗ ଯଦି ଦେଖିବା, ରବି ଯୋଗ ଆମର 12:52ରୁ ଆରମ୍ଭ ହେଇକି ତାର ଦିନ ସକାଳ 7:08 ପର୍ଯ୍ୟନ୍ତ ରହୁଛି। ଶିବ ଯୋଗ ସୂର୍ଯ୍ୟ ଉଦୟରୁ ଆରମ୍ଭ ହେଉଛି, 9:14 ପରେ 9:14 ଯାଏଁ ରହୁଛି। 9:14 ପରେ ପରେ ସିଦ୍ଧ ଯୋଗର ଆରମ୍ଭ ହୋଇଯାଉଛି, ଯାହାକି ପୁରା ଦିନ ଆମ ପାଖରେ ରହିବ। ତାପରେ ରହୁଛି ଅଭିଜିତ ମୁହୂର୍ତ୍ତ, 11:45ରୁ 12:30 ପର୍ଯ୍ୟନ୍ତ ଅଭିଜିତ ମୁହୂର୍ତ୍ତ ରହିବ। ତ ଏଇ ଆମର ଯେଉଁ ଚାରିଟା ଶୁଭ ମୁହୂର୍ତ୍ତ ଅଛି, ଏଇ ଚାରିଟା ଶୁଭ ମୁହୂର୍ତ୍ତରେ ଯଦି ଆମେ ଶୁଭ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ସଫଳ ହେବ।
ସାର୍, ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏ ଯେଉଁ ମୁହୂର୍ତ୍ତ ରହିଛି, ଏ ମୁହୂର୍ତ୍ତମାନଙ୍କର କ'ଣ କ'ଣ ତାତ୍ପର୍ଯ୍ୟ ରହିଛି?
ଦେଖନ୍ତୁ, ଆମେ ଯେଉଁ ଚାରିଟା ମୁହୂର୍ତ୍ତ କଥା କହିଲେ, ଏ ଚାରିଟା ମୁହୂର୍ତ୍ତ ହେଉଛି ଆମେ ଯେତେବେଳେ ଯେକୌଣସି କାମ କରୁ, ଶୁଭ ଅଶୁଭ ଜିନିଷ ଆମେ ବ୍ୟବହାର, ଶୁଭ ଅଶୁଭ ସମୟକୁ ଆମେ ଧ୍ୟାନ ଦେଉ। ତ ଏଇ ଯେଉଁ ଚାରିଟା ମୁହୂର୍ତ୍ତ କହିଲି, ଏଇ ଚାରିଟା ମୁହୂର୍ତ୍ତ ହେଉଛି ଶୁଭ ମୁହୂର୍ତ୍ତ। ତ ଶୁଭ ମୁହୂର୍ତ୍ତରେ ଯଦି ଆମେ ଯେକୌଣସି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଶୁଭ ଫଳ ପାଇବା। ଏଣୁ ଏଇ ଚାରିଟା ଯେଉଁ ଶୁଭ ମୁହୂର୍ତ୍ତ ରହିଲା, ଏ ଚାରିଟା ଶୁଭ ମୁହୂର୍ତ୍ତକୁ ଧ୍ୟାନର ସହକାରେ ଆମେ କରିବା ଦରକାର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ବିଶେଷ ଆଲୋଚନା କରୁଥିଲେ ଡକ୍ଟର ସୀତାକାନ୍ତ କର। ସେ ଯେଉଁ ଶୁଭ ମୁହୂର୍ତ୍ତ କହିଥିଲେ, ସେଇ ଶୁଭ ମୁହୂର୍ତ୍ତରେ ଯଦି ଆମେ କିଛି ନୂଆ ଜିନିଷ କିମ୍ବା ଶୁଭ କର୍ମ ଆରମ୍ଭ କରୁଛୁ, ତେବେ ନିହାତି ଭାବରେ ଶୁଭ ଫଳ ମିଳିବ।